ଯଦି ଆପଣଙ୍କର କଥାବାର୍ତ୍ତାକୁ କେହି ଗ୍ରହଣ କରୁନାହାନ୍ତି, ଆପଣଙ୍କର କଥାବାର୍ତ୍ତାକୁ ଆପଣଙ୍କୁ କେହି ସମ୍ମାନ ଦେଉନାହାନ୍ତି, ସୋସାଇଟିରେ ଆପଣଙ୍କର ଭଲ ନାଁ ନାହିଁ, ଗୁଡ଼ୱିଲ୍ ନାହିଁ, ଆପଣ ଯେତେ ସମସ୍ତଙ୍କର ଭଲ କରୁଛନ୍ତି, ଇନ୍ ରିଟର୍ଣ୍ଣରେ ଆପଣ ଖରାପ ତା'ର ଆପଣଙ୍କୁ ଖରାପ ରେଜଲ୍ଟ ମିଳୁଛି, ଖରାପ ମାନେ ବେଡ଼୍ ନେମ୍ ମିଳୁଛି, ବଦନାମ ମିଳୁଛି। ଏହାର ଗୋଟିଏ ମାତ୍ର କାରଣ ହେଉଛନ୍ତି ଆପଣଙ୍କ ଜାତକରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଖରାପ ପ୍ରଭାବ ଆପଣଙ୍କୁ ମିଳୁଛି। ଏଥିରୁ ମୁକ୍ତି ପାଇବାକୁ ହେଲେ କ'ଣ କରିବେ ଆପଣ? ଏହି ନେଗେଟିଭ୍ ଜିନିଷ ଯେତିକି ସବୁ ଅଛି ତାକୁ ପଜିଟିଭ୍ ଉର୍ଜାରେ ବଦଳାଇବା ପାଇଁ କ'ଣ କରିବେ? ଗୋଟିଏ ଛୋଟ ଇଟା ଖଣ୍ଡକୁ ଗଙ୍ଗା ଜଳରେ ଘୋରିଦେବେ, ତାକୁ ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ, ତାକୁ ରଖିଦେବେ ଗୋଟେ ଯେକୌଣସି ଛୋଟିଆ ଗୋଟେ ବଟଲରେ କି କୌଣସି କଣ୍ଟେନରରେ ରଖିଦେବେ। ତାପରେ ପ୍ରତ୍ୟେକ ଦିନ ସକାଳୁ ଆପଣ ସ୍ନାନ କଲା ପରେ ଟିକେ ସେଥିରୁ ନେବେ, ନିଜ ମସ୍ତକରେ ଲଲାଟରେ ଲଗେଇବେ, ତାପରେ ନିଜ କଣ୍ଠରେ ଲଗେଇବେ, ଅଳ୍ପ ଟିକେ ନାଁକୁ ମାତ୍ର, ତାପରେ ନିଜ ନାଭିରେ ଲଗେଇବେ। ଯେତେବେଳେ ନାଭିରେ ଆପଣ ସେ ଯେଉଁ ଟିକେ ସେଥିରୁ ଲଗେଇବେ ସେ ଲିକ୍ୱିଡ଼ରୁ, ସେତେବେଳେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ କହିଦେବେ। ଦେଖିବେ ତାପରେ ତାର ଚମତ୍କାର କ'ଣ ଦେଖିବେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।